ବର୍ତ୍ତମାନ ଏ ସରକାର ଯେଉଁ ଖେଳ ପାଇଁ ହକି ମ୍ୟାଚ୍ ଯେଉଁ କରୁଛି, ବର୍ତ୍ତମାନ ଏ ସରକାର ଯେଉଁ ହକି ମ୍ୟାଚ୍ ପାଇଁ ଆମମାନଙ୍କ ପେଟର ଦାନା ମାରୁଛି, ତ ଆମେମାନେ ଚଳିବୁ କେମିତି? ଯଦି ଆପଣଙ୍କୁ ହକି ମ୍ୟାଚ୍ କରିବାର ଥିଲା, 2 ମାସ ପୂର୍ବରୁ ଆମକୁ ନୋଟିସ୍ କଲନି, 2 ମାସ ପୂର୍ବରୁ କହିଲେନି, ଆମ ଦୋକାନ ବନ୍ଦ କରିକି ଆମେ ଯାଇଥାନ୍ତୁ। ଆମେ 2 ମାସ ପୂର୍ବରୁ ଆମେ ପ୍ରିପାରେସନ୍ ହେଇଥାନ୍ତୁ, କ'ଣ କରିଥାନ୍ତୁ। ବର୍ତ୍ତମାନ ଆପଣ ଆସିଲେ ସନ୍ଧ୍ୟା 5ଟା ବେଳେ ଡାକରା ଦେବେ ଯେ ଆମେ ଭାଙ୍ଗିବୁ, କାଲି ଉଚ୍ଛେଦ କରିବୁ, ତା ପରଦିନ 10ଟା ବେଳକୁ ଆପଣ ଦୋକାନ ଭାଙ୍ଗିଦେବେ। ଏଠି ଯେତେ ଦୋକାନୀ ଆସିଛନ୍ତି, କେହି ଜଣେ ଖେଳ ଦେଖିବାକୁ ଯିବ? ଖେଳ ଦେଖିବାକୁ ଗୋଟେ ଗରିବ ଲୋକ ଯିବ? ଖେଳ ଦେଖିବାକୁ ଗୋଟେ ବସ୍ତି ବାସିନ୍ଦା ଲୋକ ଯିବ? ଖେଳ ଦେଖିବାକୁ ଏଇ ଯେଉଁ ଗରିବ ଲୋକ ରାସ୍ତା କଡ଼ରେ ଫୁଲ ଲଗାଉଛନ୍ତି, ଯେଉଁ ଗରିବ ଲୋକ ଏଠି ଆର୍ଟ କରୁଛନ୍ତି, ସେଇମାନେ ଯିବେ?
ନବୀନ ସରକାର କହୁଛ 4 କୋଟି ପରିବାର ତମର, ଆମେ 6 ଲକ୍ଷ ଯିବୁ କୁଆଡେ? ଏ ନବୀନ ସରକାର 6 ଲକ୍ଷ ଉଠାକୁ ଧରି ଶୁଣ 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 ଶୁଣ। ଏ ନବୀନ ସରକାର 6 ଲକ୍ଷ କଥା ଶୁଣ ଶୁଣ।
ଅଜିତ ପାଣିଗ୍ରାହୀ। ମୋର ଗୋଟେ ଛୋଟିଆ ଚାହା ଦୋକାନଟେ ଅଛି ଆଜ୍ଞା କିଟ୍ ସ୍କୋୟାରରେ। କିନ୍ତୁ କିଛି ଦିନ ଯେହେତୁ ହକି ଖେଳ ପାଇଁ ସେ ସବୁ ଭଙ୍ଗାଭଙ୍ଗି କରୁଛି ବିଏମ୍ସି, ତ ଏଇଟା ବହୁତ ଦୁଃଖର ବିଷୟ ଓଡ଼ିଶାବାସୀ ପାଇଁ। 22 ବର୍ଷ ଭିତରେ ସୁଶାସନ ଆମେ ଯେଉଁଟା କହୁଛନ୍ତି ବା ଓଡ଼ିଶା ସରକାର ନିଜେ ନବୀନ ପଟ୍ଟନାୟକ ପ୍ରଚାର କରୁଛନ୍ତି, ଆମେ ଆଜ୍ଞା ନମ୍ବର 1 CM। ଆଜ୍ଞା, କେମିତି ହେଲେ ସିଏ ନମ୍ବର 1 CM? Odisha ବିଶ୍ୱକପ୍କୁ ସ୍ପନ୍ସର କରୁଛି, ଏଇଟା ତ ନୂଆ ନୁହେଁ। ବିଶ୍ୱକପ୍କୁ ଗଲା ସିଜନରେ ବି ସ୍ପନ୍ସର କରୁଥିଲା, ଏ ସିଜନରେ ବି ସ୍ପନ୍ସର କରୁଛି। ବିଏମ୍ସି କେଉଁଠି ଶୋଇଥିଲେ? ସରକାର, ନେତା, ମନ୍ତ୍ରୀ କେଉଁଠି ଶୋଇଥିଲେ ଆଜ୍ଞା? ହକି ବିଶ୍ୱକପ୍ ହେବାକୁ ଅଛି 15 ଦିନ, ଉଠିଲେ ଭାଙ୍ଗିଲେ, ଏଇଟା କ'ଣ ଗୋଟେ କଥା ଆଜ୍ଞା? ଆମେ ଯିବୁ କୁଆଡ଼େ? ଆପଣମାନେ ଚାକିରି ଦେଉନାହାନ୍ତି, ଆମେ ନିଜେ କିଛି କରିବାକୁ ଚାହୁଁଛୁ, କରିବାକୁ ଦେଉନାହାନ୍ତି। ବର୍ତ୍ତମାନ ଓଡ଼ିଶା ଆମର ଯେଉଁ ରିପୋର୍ଟ ଆସିଛି, ଓଡ଼ିଶା ବର୍ତ୍ତମାନ ଗୁଟକା ଖାଇବାରେ ନମ୍ବର 1 ହେଇଗଲାଣି, ମଦ ବିକିବାରେ, ମଦ ପିଇବାରେ ନମ୍ବର 1 ହେଇଗଲାଣି, କୃଷିରେ 17 ନମ୍ବରରେ ଅଛି, ପାଠରେ 12 ନମ୍ବରରେ ଅଛି। ଶିକ୍ଷା ବ୍ୟବସ୍ଥା ନାହିଁ ଓଡ଼ିଶାର, କୌଣସି ବ୍ୟବସ୍ଥା ବର୍ତ୍ତମାନ ଓଡ଼ିଶାର କିଛି ନାହିଁ। ତ ଓଡ଼ିଶାବାସୀମାନଙ୍କର ଭବିଷ୍ୟତ କ'ଣ? ଯେଉଁ ଯୁବପିଢ଼ିମାନେ ଅଛୁ, ଆମର ଭବିଷ୍ୟତ କ'ଣ? ଆପଣମାନେ ଚାକିରି ଦେଇପାରିବେ ନାହିଁ।
ଉଚ୍ଛେଦ ନୀତି ଚଳିବ ନାହିଁ। ବିଡିଏ, ତୁମର ଉଚ୍ଛେଦ ନୀତି ଚଳିବ ନାହିଁ। ବିଡିଏ, ତୁମର ଉଚ୍ଛେଦ ନୀତି ଚଳିବ ନାହିଁ। ଗରିବ ଆଖିରେ ଲୁହ ଦେଇ ଉଚ୍ଛେଦ ନୀତି କାହାରି ପାଇଁ? ଗରିବ ଆଖିରେ ଲୁହ ଦେଇ ସରକାର କାହାରି?